ଉତ୍ତମ କୁମାର ଦାସ ଆସିଥିଲୁ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ। ଆମେ ଆସି ପହଞ୍ଚିଛୁ ପ୍ରହ୍ଲାଦପୁର, କଏଣା ରଘୁନାଥପୁର ଗ୍ରାମ ପଞ୍ଚାୟତର ପ୍ରହ୍ଲାଦପୁର ଗ୍ରାମରେ। ଏଠି ଯେଉଁ ରାସ୍ତାର କାମ ଗୁଡ଼ା ହେଇଛି, ରାସ୍ତା ଆଙ୍କ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ସେ ଅଭିଯୋଗ ନେଇ ଆମେ ଆସି ପହଞ୍ଚିଥିଲୁ ଏଠି। ଆମ ଗ୍ରାମବାସୀଙ୍କ ସହିତ କଥା ହେବା, ଦେଖିବା ତାଙ୍କର ଅଭିଯୋଗ କ'ଣ ଅଛି। ସେ ନେଇ ଚାଲନ୍ତୁ, ଆମ ଗ୍ରାମବାସୀଙ୍କ ସହିତ କଥା ହେବା। ନାଁଟା କ'ଣ କହିବେ?
ନିରଞ୍ଜନ ମଳିକ।
କ'ଣ ଅଭିଯୋଗ ଅଛି ରାସ୍ତା ନେଇକି ଟିକେ?
ଆଜ୍ଞା, ଏ ରାସ୍ତା ବିଷୟରେ ଆଜ୍ଞା, ଆମେ 25-30 ବର୍ଷ ହେଲା, 25-30 ଘର ରହିଛୁ ବେରାସାହି ଛକରୁ ଏପର୍ଯ୍ୟନ୍ତ। ଯେଉଁ କାଦୁଅରେ ଯାଉଛୁ, ଡେଲିଭରି କେସ୍ ଗୋଟେ ଯାଇପାରୁନାହିଁ। ଏମର୍ଜେନ୍ସି ପଡ଼ିଲା ବେଳକୁ ଗୋଟେ ଆମେ ଗାଡ଼ି ଘୋଡ଼ା ନେଇ ଯାଇପାରୁନୁ। କୌଣସି ଲୋକ ଏ ରାସ୍ତା କରୁନାହାନ୍ତି। ସେଇ ନାଗି ଆପଣଙ୍କ ପାଇଁ ଆମର ଅନୁରୋଧ କରୁଛୁ, ଏ ରାସ୍ତାଟା କେମିତି ହେବ ବୋଲି।
ସରପଞ୍ଚ ଏ ନେଇ ଜଣେଇଥିଲେ?
ସରପଞ୍ଚ 10 ଥର କହିଲୁଣି ଆଜ୍ଞା, ସରପଞ୍ଚ ଶୁଣୁନି।
କିଛି କହିଲା ପରେ ବି କାମ ହଉନି?
କାମ ହଉନି ଆଜ୍ଞା। ଆପଣ ନିଜେ ଦେଖନ୍ତୁ, ଯାହାକୁ ଆଣି ଦେଖନ୍ତୁ ଏ କାମ କେମିତି ହେଇଛି। ଆମ ବେରା ଛକରୁ ଆମେ ସେଠି 20-25 ଘର ରହିଛୁ, ରାସ୍ତା ନାହିଁ ବିଲକୁଲ।
ଆଚ୍ଛା, ଏଇଠି 20-25 ଘର ଛାଡ଼ିଲା ପରେ ଆଉ କ'ଣ ଏଠି ଡିପେଣ୍ଡ କରୁଛନ୍ତି? ଆଉ ବିଲକୁ, ଶ୍ମଶାନକୁ ରାସ୍ତା ଅଛି?
ଶ୍ମଶାନକୁ ରାସ୍ତା ନାହିଁ।
ଆଉ ଚାଷ କାମ ପାଇଁ ଏଇ ରାସ୍ତା ମୁଖ୍ୟ ରାସ୍ତା?
ରାସ୍ତା ଏଇ ରାସ୍ତା ମୁଖ୍ୟ ରାସ୍ତା। ଏଇ ରାସ୍ତା ଶ୍ମଶାନକୁ, ଆମ ବିଲ ବାଡ଼ି କାମ ପାଇଁ ଆଜ୍ଞା ମୁଖ୍ୟ ରାସ୍ତା ଏଇଟା ସବୁ।
30 ଘର ଅଛନ୍ତି ଏପଟ ଗାଁରେ। ଏଇଟା ମୁଖ୍ୟ ରାସ୍ତା ହେଉଛି ତାଙ୍କର ଯିବା ଆସିବାର। ଏଠି ସେତିକି ନୁହେଁ, ଏଠି ଗୋଟେ ଶ୍ମଶାନ ଅଛି, ଯେଉଁଥିରେ କି ଏ ପଞ୍ଚାୟତର ଅଧେ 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 ଗ୍ରାମ ଏଇଠି ଡିପେଣ୍ଡ କରନ୍ତି ଏଇ ଶ୍ମଶାନକୁ। ତା ନେଇ ଆମର ଯେଉଁ ଅଛନ୍ତି ଜଣେ ମାଉସୀ, ତାଙ୍କଠାରୁ ନେବା ପ୍ରତିକ୍ରିୟା। ମାଉସୀ, ନା କ'ଣ?
ସୁଲୋଚନା ବେହେରା।
ଆଉ କ'ଣ କହିବ ଏ ରାସ୍ତାକୁ ନେଇ?
ଏ ରାସ୍ତାରେ ତ ଆମେ ଚାଲିପାରୁନୁ, ପିଲା ଛୁଆ ନେଇକି, ବୋହୂ ଝିଅ ନେଇକି ରାସ୍ତାଘାଟରେ ଚାଲିପାରୁନୁ। ଡେଲିଭରି କେସ୍ରେ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ସେଠିକି ଆସୁନାହିଁ। ରୋଗ ବ୍ୟାଧି ହେଲା ବେଳକୁ ସେଥିରେ ବି ଯାଇପାରୁନାହାନ୍ତି। କେତେ ଅସୁବିଧାରେ ଆମେ ରହିମୁ, କେତେ ଅସୁବିଧାରେ ଆମେ ରହିଛୁ, ଏଇଟା ଟିକେ ଆପଣ ଦେଖନ୍ତୁ। ସରପଞ୍ଚ କହିକି ସରପଞ୍ଚ ଶୁଣୁନାହିଁ ବିଲକୁଲ। ଖାଲି ମାଟି ବି ପକାଉନାହାନ୍ତି।
ମାଟି ବି ପକଉନାହାନ୍ତି ରାସ୍ତାରେ?
ଗୋଟେ ଗାଡ଼ି ଘୋଡ଼ା କିଛି ଆସିପାରୁନି। ଆମେ କି ଅସୁବିଧା ପରିସ୍ଥିତିରେ ରହିଛୁ। ଆଉ ତାହେଲେ ଭୋଟ ଆପଣଙ୍କୁ ଦେଇକି କିଛି ଆମର ବି ଲାଭ ବି ହେଉନି ସରପଞ୍ଚକୁ।
ଠିକ ଠିକ।
ଦେଇକିନା ଆମର କିଛି କାମ ହେଇପାରୁନି।
ଯୋଉ ରାସ୍ତାରେ ଆମେ ଯାଉଛୁ 20
ଘର ଘର କଂକ୍ରିଟ ରୋଡ଼, ମାର୍ବୁଲ ପରିକି ଘରେ ଘରେ ଚାଲିଛି, ଘରେ ଘରେ ରୋଡ଼ ହେଇକି।
ଧନ୍ୟବାଦ। ଦେଖୁଥିଲେ ଗାଁ ଗ୍ରାମବାସୀଙ୍କର ଅସନ୍ତୋଷ ଏଇଠି ଦେଖୁଥିଲେ। ଏଇଠି ଦେଖିବେ, ସେ ଖାଲି ସେତିକି ନୁହେଁ, ଏଠି ଲାଇଟ୍ର ବି ବ୍ୟବସ୍ଥା ନାହିଁ। ରାତିରେ ଦୁଇ ପାର୍ଶ୍ୱରେ ନଦୀ ବି ଅଛି। ବର୍ଷା ଦିନେ ସାପ ବେଙ୍ଗ ଏଠି ଭୟ ରହୁଛି। ଛୋଟ ଛୁଆ ଯାଉଛନ୍ତି ଏଠି। କି ପ୍ରକାର ଅବସ୍ଥା ଏ ରାସ୍ତାର ଟିକେ ଦେଖନ୍ତୁ। ପ୍ରଶାସନକୁ ଅନୁରୋଧ, ଆର ଯଥାଶୀଘ୍ର ଠିକ୍ ମରାମତି ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। ସମ୍ପୂର୍ଣ୍ଣ ରାସ୍ତାର ଭିଡ଼ିଓଟି ଆପଣଙ୍କୁ ଦେଖାଉଛୁ। ଏଇ ରାସ୍ତାରେ ବାଇକ୍ ଛାଡ଼ିଲେ ଗୋଟେ ଚାରି ଚକିଆ ଭିତରକୁ ପଶିପାରିବନି। ଆମ୍ବୁଲାନ୍ସ ଆସିଲେ ବାଇକ୍ ଦେଖ କିପରି ସାପ ଭଳି ଏପଟ ସେପଟ ହେଇକି ଆସିବାକୁ ପଡ଼ୁଛି। ଆଉ ଏଭଳି ଅବସ୍ଥାରେ ଏ ଗ୍ରାମବାସୀ ରହୁଛନ୍ତି। ସରପଞ୍ଚ ହେଉ କି ପ୍ରଶାସନ ହେଉ, ୟାଙ୍କ କଥା ବୁଝୁନାହାନ୍ତି। ଏମାନଙ୍କର ଅଭିଯୋଗ ଅଛି। ଏଠି ସାଇକେଲ ବି ଗଲେ ସ୍ଲିପ୍ କରିବାର ଚାନ୍ସେସ୍ ବଢ଼ିଯାଉଛି। ଦୁଇ ପଟରେ ନାଳ ଅଛି। ଆକ୍ସିଡେଣ୍ଟ ଯଦି କାଲି ସକାଳେ କିଛି ଆକ୍ସିଡେଣ୍ଟ ହୁଏ, ଆର ଦାୟିତ୍ୱ କିଏ ନେବ? ନା ପ୍ରଶାସନ ବୁଝିବ ନା। ଦେଖନ୍ତୁ ରାସ୍ତାର ଅବସ୍ଥା, ଦୁଇ ପାଖରେ ବଣ ରକମ ହେଇଛି। ଆଜ୍ଞା, ଧନ୍ୟବାଦ।